ଦେଖୁନ୍, ଏଟା ଏଗ୍ କରି ହଉଛେ। ଏଟା ଡିନରର ସେ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆଉ କାଣା ହେଲା, ଆଉ ସେ ମୁଇଁ ଇଭିନିଂରେ ଏକା ଭିଡ଼ିଓକେ ଏଣ୍ଡ କରିଦେଲି। ତ ଏବେ ମର୍ଣ୍ଣିଂରୁ, ସରି, ମର୍ଣ୍ଣିଂ ନା, ନାଇଟ୍ରୁ ଏବେ ଷ୍ଟାର୍ଟ କରିଛେ ଭିଡ଼ିଓ। ତ ଇଆଡ଼େ ଆମେ ବାଲକୋନିରେ ବସିଛୁ ରୁଚି ଆରୁ ମୁଇଁ। ତ ରୁଚି ମୋତେ ହଟସ୍ପଟ୍ ମାଗୁଛେ, ଦିଦି ହଟସ୍ପଟ୍ ଟିକେ ଦେ, ମୁଇଁ ଦେଖିବି ବୋଲୁଛେ କାର୍ଟୁନ୍। ତ ତାହାକେ ଦେମା ଟିକେ ହଟସ୍ପଟ୍। ଆଉ ଏଗ୍ କରି ଆଉ ଭାତ ହଉଛେ ଆଜି, ଏମିତି ସାଦା ସିମ୍ପଲ୍। ଆଉ କାଣା ମା ହେଟା ଆଳୁ କାଁ? ଓ ସରି, ବୋଲେ ଏଗ୍ରେ ହିଁ ଆଳୁ କରିକି ଆଳୁ ସେ ଭାଜଲା ନେଖେନ୍ କାଟିଦେଲା। ମୁଇଁ ଭାବଲି କି ଆଳୁ ଭଜା ବି ଏକ୍ସଟ୍ରା କରବା ବୋଲି, ବଟ୍ ଏମିତି ନୁହେଁ, ସେ ଏଗ୍ କରି ଆଉ ଆଳୁ ହିଁ, ସରି, ଏଗ୍ କରି ହିଁ ଆଳୁ ମିଶେଇକି। ଆଉ ଏଇଟା ହଉଛି ଭାତ। ତ ଦେଖୁନ୍, ଏଇଟା ରେଡ଼ି ହଉଛେ ଏବେ, ଡିନର୍ ଏଇଟା ହିଁ ହେବା। ଏମାନେ ମାନେ ଖାଇବେ। ଆମେ ତ ବହୁତ ସାରା ଗୁପଚୁପ୍ ଖାଇକି ପେଟ ଫୁଲ୍ ହେଇଯାଇଛେ। ହଁ, ତ ମା ଆଉ ମାମୁଁ ହିଁ ଖାଇବେ। ଆଉ ବାପା ଆଜି ଯାଇଛନ୍। ବାପା ଆଜି ସକାଳୁ ହିଁ ଗଲେ ବଲାଙ୍ଗୀର, ସରି, ବଲାଙ୍ଗୀର କାଁ, ବାଲିଗୁଡ଼ା। ଆଉ ରୁଚି କହୁଛେ ଏନେ ଗୀତ ଏଡ଼୍ କରିଦେବୁ ବୋଲି। କେନ୍ ଗୀତ ଏଡ଼୍ କରମି ରେ? କେନ୍ ଗୀତ ଏଡ଼୍ କରମି? କେନ୍ ଗୀତ ଏଡ଼୍ କରମି?
ଗାଡ଼ି ବାଲା।
ରୁଚି, ଆଜି କାଲକେ ରୁଚି ଯିବା କି ନି? ବୋଲେ ହେନ୍ତି ବୋଲିକି କହେମି, गाड़ी वाला आया और कचरा निकाल, ହେନ୍ତି ବୋଲି କହେମୁ।
ଟିକେ ଦେ।
ର। ତ ଦେଖୁନ୍, ଏଇଟା ରୁଚି ଆଉ ମୁଇଁ ଆଉ ନାଇଁ କାଢ଼ିନ। ଏଇଟା ମୋ ଲିପ୍ସ ବି ଦେଖୁନ୍, ଲିପଷ୍ଟିକ୍ ଲାଗିଛେ ହିଁ, ଆଉ ମୁଇଁ ନାଇଁ ଆସିନ। ଆଉ ଦେଖୁନ୍, ଆପଣମାନେ ଗେସ୍ କରୁନ୍ ଏଇଟା କିଏ କିଏ ଯେ। ବହୁତ ରାଗ ହେବେ ଦୁଇ ଜଣ ଦେଖିଲେ ଏଇ ଭିଡ଼ିଓଟା।
ଦେଖିଦେବୁ, ଦେଖିଦେବୁ।
ଦେଖେଇଦେବୁ, ଦେଖେଇଦେବୁ ବୋଲଛେ ରୁଚି। ରୁଚି ଆଉ ମୁଇଁ ଏଇଟା ବାହାରେ ଆମେ ବାଲକୁନିରେ ଅଛୁ। ମା ରୋଷେଇ କରୁଛେ ଆଉ ମାମୁଁ ଯେ ମୋବାଇଲ ଚଲଉଛନ୍ ଘରେ। ତ ଆଉ କାଁ କରମୁ? ଆମ କାଁଡ଼େ ମାନେ ରାଗ ହେବେ ରେ ତୋତେ।
ନାଇଁ, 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 ନାଇଁ।
ତ ଦେଖୁନ୍ ରୁଚିକା ଆଉ ମତେ। ଆଉ କାଣା କହୁଥିଲି କି, ମୁଇଁ ଆଉ ମେକଅପ୍ ବି ରିମୁଭ୍ ନାଇଁ କରିନ। ବହୁତ ହିଁ ଜ୍ୟାଦା ଇଏ ହଉଛେ, ପୋଡ଼ୁଛେ ମୋର ଲିପ୍ସ। ଆକ୍ଚୁଆଲି କାଣା କି ଭିତରେ କାଣା ଏମିତି ରେଡ଼୍ ରେଡ଼୍ ଟାଇପ୍ର ହେଇଯାଇଛେ, ତ ହେଥିର୍ ଲାଗି ଲିପ୍ସ ପୋଡ଼ୁଛେ। ଆଉ ଗୋଟେ କାଣା କଥାଟେ କହୁଥିଲି, ହଁ, ମୁଇଁ ଇଏ କାଣା କି ଏ ଲାଇନର୍ ଦେଖୁଛନ୍ ନା, ମୁଇଁ ବ୍ଲୁର ଆଇଲାଇନର୍ ଆଣିଛେ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିବି କେନ୍ତା ଦେଖାଯିବା ଯେ ମତେ ଆଉ ଦେଖିବେ। ଆଉ କାଜଲ ବି ମୁଇଁ ହ୍ୱାଇଟ୍ର ମାଗଲି ଯେ ସେମାନେ ନାଇଁନ ବୋଲି କହିଲେ, ଆଉ ଗ୍ରୀନ୍ର କାଜଲ ଆସିଛେ ବୋଲି କହିଲେ, ହେଲେ ଦେଖିଲେ ଯେ ନାଇଁ ଆସି ଗ୍ରୀନ୍ର, ବ୍ଲୁର ଆସିଥିଲା। ତ ଆଇଲାଇନର୍ ହିଁ ଭଲ୍ ଲାଗ୍ସି ବ୍ଲୁର କହିଲି, ଆଉ ନାଇଁ ଆନଲି ମୁଇଁ। ଆଉ ରୁଚିର ଆକ୍ଚୁଆଲି ଟିକେ ତବିୟତ ଟିକେ ଖରାପ ଅଛେ, ତାର୍ ପେଟ ଚେଉଁଛେ, ହେଲେ ବି ନା ସବୁ ପ୍ରକାର ଖାନା ସେ ଖାଇସାରିଲାନ, ଏମିତି କହୁଛେ। ଆଉ
ବାବା ଦୁଇଟା ବାବା ଆର୍ କାଞ୍ଚନା। ସେପଟଟା କାଞ୍ଚନା, ଆଉ ଏଟା ବାବା। ଅଙ୍କିତା ବାବା, ନମ୍ରତା କାଞ୍ଚନା।
ମତେ ରାଗ ହେବେ ଏମାନେ ବହୁତ, ମୁଇଁ ଜାନିଛେ। ତ ମୁଇଁ କିଛି ନାଇଁ କରି, ଏଇଟା ରୁଚି ହିଁ ଦେଖେଇଛେ, ତ ରାଗ ହେଲେ ହଉଥିବେ।
ମାମା ତାଙ୍କ ଫଟୋ ଗୋଟେ ଛାଡ଼ି ଦେଇଛେ।
ଏବେ ଗୀତଟେ ଗାଏମୁ। आशिक दिल तेरा पुराना है ये दीवाना दीवाना समझे ना। ओ कभी चुप चुप रहे, कभी गाया ये कर, दिल पूछे तेरे तारीफें सुनाया ये कर। ଆକ୍ଚୁଆଲି ନା କରେଣ୍ଟ ପଲାଲା, ତ ହେଥିର୍ ଲାଗି ମୁଇଁ ଇନଭିଜିବଲ୍ ହେଇଗଲି। ଡିନର୍ ଦେଖୁନ୍, ଭାତ, ଡାଲି ଆଉ ଏଗ୍ କରି। ଦେଖ, ରୁଚି କେତେ ବକ୍ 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 କରୁଛେ। ମୁହଁ ଧୋଇଲୁ କି ନି ରେ?
ଧୋଇଛେଁ।
କେତେବେଲେ ନି ଦେଖିନି ଯେ ମୁଇଁ ଧୋଇବାଟା?
ଲାଟ୍ରିନ୍ ଯାଇଥିନି।
ଆର୍ ହେଟା କାଣା ସେ ହେଇଛେ ଏଇଟା?
ଯା, ସାବୁନ ଟିକେ ମାଖ, ଫେସ୍ ୱାଶ ଟିକେ ମାଖି ଦେ।
ଯା, ସାବୁନ ଦେଇକି ମୁହଁ ଧୋଇବୁ ଯା। ଦେଖୁନ୍, ଏବେ ପଲାବା ଆମର ରୁଚି। କାନ୍ଦୁଛୁ ରୁଚି?
ଇଟା ଏବାରେ ଭଲ୍ ନି ଲାଗେ ଆମର୍ ଘରେ ପରେ। ଏଟା ବ୍ରେକଫାଷ୍ଟରେ ମାମୁଁ ଆଣି ଦେଇଥିଲେ ବିରି ବରା ଆଉ ଚାଉଳ ବରା, ଆଉ କେନୁ ଆଣି ଦେଇଥିଲେ, ବହୁତ ହିଁ ଭଲ ଲାଗୁଥିଲା। ଆକ୍ଚୁଆଲି ଟିକେ ମୋର୍ ଭଏସ୍ ଅଲଗା ଶୁଭା ଯାଉଥିବା, କାଣା କି ପାଟିରେ ଟିକେ ସେ ରେଡ଼୍ ରେଡ଼୍ ଟାଇପ୍ର ହେଇଛେ, ତ ହେଥିଲାଗି ଭଲସେ କହି ନାଇଁ ପାରବାର୍, ବାଜିଲେ ଜଳଉଛେ। ଆଉ ଏଇଟା ପନିପରିବା ବି ମାମୁଁ ଆଣିଦେଲେ, ତ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ରୁଚି ପଲାଲା, ବହୁତ ହିଁ ଖରାପ ଲାଗଲା। ଆକ୍ଚୁଆଲି କାଣା କି ମୁଇଁ ଚାହେଁସି କି ମୋର୍ ବନିଟେ ଥାଉ। ଦେଖୁନ୍ ଆମର୍ ରୁଚିର ହାଇ ହିଲ୍। ଆମର୍ ରୁଚି ଏବେ ପଲାବା। ବାଏ ବାଏ କରିଦେ। ତ ରୁଚି ବି ଗଲା ଆଉ ମାମୁଁ ବି ଗଲେ, ଦୁଇ ଜଣ ଗଲେ, ଘରକେ ଗଲେ। ତ ଏବେ ମୁଇଁ ଆଉ ମା ଅଛେଁ, ମା ଅଛୁ, ଆମେ ଦୁଇ ଜଣ ନ ଅଛୁ। ତ ହେନ୍ତିନ ସାଧା ସିମ୍ପଲ୍ ଖାନା କିଛି ଟିକେ ବନେଇଦେମୁ। ତ ଆସୁନ୍ ଦେଖମା ମା କାଣା ବନଉଛେ ଯେ। ମୁଇଁ ଗାଧେଇକି ଆସିଲିନ। ଏଇଟା ଦେଖୁନ୍, ମା ଏଇଟା ଟମାଟୋ, ବାଇଗଣ, ଲଙ୍କା ସବୁ ଏଇଟା ଧୋଉଛି, ଆଉ ଇଆଡ଼େ ଭାତ ବି ବସାଲାନ। ଆଉ ଆମେ ଭାବିଛୁ କି ଆଜି ଟିକେ ପୋଡ଼ାପୋଡ଼ି ଖାଇମୁ ବୋଲି, ଟମାଟୋ ବାଇଗଣ ପୋଡ଼ା ଚିଟକିକି ଖାଇମୁ, ଆଉ ଟିକେ ଡାଲି ହେନ୍ତା କିଛି ହେବା ଟିକେ। ମା, ବଡ଼ି ଅଛେ? ନାଇଁ ନ? ନହେଲେ ବଡ଼ି ବି ଖାଇଥିତୁ। କାଁ କର୍ମା, ନାଇଁନ ତ ନାଇଁନ। ଆଉ ହେନ୍ତି ଏକା ନର୍ମାଲି ଖାନା ଖାଇବାର୍ କଥା। ମୁଇଁ ତ ପିଓର ଭେଜିଟେରିଆନ୍, ମା ମାନେ ହିଁ ମାନେ ଖାଏସନ୍ ନନଭେଜ୍। କାଲି ଅଣ୍ଡା ଖାଇଥିଲି। ଦେଖୁନ୍, ପନିପରିବା ମା ରଖିଦଉଛେ। ଏବେ ଏଇଟା ପୁରା ପାଣି ଛାଡ଼ିଯିବା, ତାପରେ ଯାଇକି ଫ୍ରିଜରେ ରଖିଦେବା ମା। ଆଉ ବାଇଗଣ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ହେଇଛେ। ଏନ୍ତା ବାଇଗଣ ମାନେ ଭଲ୍ ଲାଗ୍ସି ପୋଡ଼େଇକି ଖାଇବାର୍ ଲାଗି। ତ ଦେଖିଲି ବାଇଗଣ ଏନ୍ତା, ଏଇଟା ତ ଇଚ୍ଛା ଲାଗଲା ଖାଇବାର୍ ଲାଗି। ତ ଏଇଟା ଆମେ ପୋଡ଼େଇକି ଆଜି ଖାଇମୁ। ଦେଖୁନ୍। ତ ଆଜି ହଉଛେ 28 ତାରିଖ। ତ 28 ତାରିଖର ଭିଡ଼ିଓ ବୋଧେ 2-3 ଦିନ ଡେରିରେ ଯିବା। ତ ଆଜି ବି ବହୁତ ସାରା ବାରିଶ ହଉଛି, ଆପଣମାନଙ୍କୁ ଟିକେ ସେୟାର କରିଦଉଛେ କେନ୍ତା ବାରିଶ ହଉଛି ଯେ। ହଁ, ଦେଖୁନ୍ କେନ୍ତା ବାରିଶ ହଉଛି, ଆପଣମାନଙ୍କୁ ଦେଖାଯାଉଛି କି ନାଇଁ ଯେ କେଜାଣି, ହେଲେ ମତେ ଦେଖୁନ୍, ହଁ, କେନ୍ତା ବର୍ଷା ହଉଛେ। ଏନ୍ତା ତ ଚାଲିଛେ, ଏଇଟା ତ ବାରିଶର ମୌସମ, ଆଉ କାଁ କର୍ମା। ତ ଦେଖୁନ୍, ଏଇଟା ବାଇଗଣ ମା ପୋଡ଼ଉଛେ ଆଉ ଟମାଟୋ ଏଇଟା ପୋଡ଼େଇକି ଆମେ ଖାଇମୁ। ତ ଭାତ, ଡାଲି, ବାଇଗଣ, ଟମାଟୋ, ଲଙ୍କା, ଲୁଣ ଆଉ ପିଆଜ କରିକି ଖାଇମୁ ହେନ୍ତିକି। ଆଉ ଦୁଇ ଜଣ ତ ଅଛୁଁ, ନର୍ମାଲି ଖାଇଦେଲେ ଚଳ। କେତେ ମାଛ ମାଂସ ଇଏ ସିଏ ଖାଇବ, ବେକାର ବେକାରରେ ଦିମାଗ ଖରାପ। ସବୁବେଳେ ହେନ୍ତି ଖାଇବାଟା ବି ଭଲ୍ ନୁହେଁ ସେ। ମୁଇଁ ତ ହେନ୍ତି ବି ଘରେ ଯଦି ହେନ୍ତି ରୋଷେଇ ହେବା ବୋଲେ ତ ମୁଇଁ ଭାତ ତୁନ କିଛି ବି ନାଇଁ ଖାଏଁ। ମୋର୍ ସେଦିନ ପୁରା ନାଇଁ ଖାଏଁ ଆଉ ମୁଇଁ। ହଁ, ତ କାଣା କି ରୁଚି ଗଲା ଯେ ବହୁତ ହିଁ ଜାଦା ଖରାପ ଲାଗଲା। ଆକ୍ଚୁଆଲି ମୁଇଁ ଚାହେଁସି କି ମୋର୍ ବି ବନିଟେ ଥାଉ, ମୋର୍ ପାଖେ ଥାଉ, ତାକେ କହିପାରବି ଭିଡ଼ିଓ ବନେଇଦେବନି ଏନ୍ତି ସେନ୍ତି। ତାପରେ ମୁଇଁ ଭାବସିଁ କି ମୋର୍ ବି ବନିଟେ ଥିଲେ ବାପାଙ୍କୁ ପଇସା ମାଗତୁ, ଆମେ ଦୁଇ ବନି ବହୁତ ସାରା ସପିଂ କରତୁ, ତାପରେ ସେ ମତେ ସଜେଇ ଦେତା, ମୁଇଁ ତାହାକେ ସଜେଇ ଦେତି, ବହୁତ ହେଲ୍ପ ହେଇଯାଏତା। ତ ହେନ୍ତା ଭାବସିଁ, କାଁ କର୍ମା, ନାଇଁନ ତ ନାଇଁନ ଆଉ। ହଁ, ତ ସେ ଅଙ୍କିତା ଆଉ ନମ୍ରତା ଯେନ୍ ଲୁକ୍ କ୍ରିଏଟ୍ କରିଛନ୍, ତ ଆପଣମାନେ କିଏ କିଏ ସ୍କ୍ରିନସଟ୍ ମାରିକି ଯଦି ଦେଖେଇ ପାରବେ କହିଲେ ଦେଖାବେ ମତେ। ତ ସେମାନେ ରୁଚି, ଅଙ୍କିତା, ନମ୍ରତା ଆଉ ରଞ୍ଜିତା ହେଇକି ତିନି ଜଣ ଅଛନ୍ ସେମାନେ ଘରେ। ଆଉ ସେମାନେ ଲୁକ୍ କ୍ରିଏଟ୍ କରୁଥିସନ୍। ମୁଇଁ ସେଦିନ ରିସେଣ୍ଟଲି ଭାଇକେ କଲ୍ କରିଥିଲି, କାଲି ନା ପହରଦିନ ଯେ, ତ ସେ ସେମିତି କହୁଥିଲା। ଆଉ ହେନ୍ତି କାଣା କାଣା ଯେ କରୁଛନ୍ ଇଏ। ଓ ରୁଚି ଫେର୍ ମେକଅପ୍ କିଟ୍ ନେଇଛେ ନା ନ୍ୟୁଟା, ତ ସେ ଟ୍ରାଏ କରିଥିଲେ, ହେନ୍ତି ଲୁକ୍ କ୍ରିଏଟ୍ କରୁଥିଲେ। ଛୁଆମାନେ ଥିଲେ ଏନ୍ତା, ଆଉ ସମସ୍ତେ ମିଶିକି ରହିଲେ ତ ଆହୁରି ଭଲ୍। ହଁ, ସେମାନେ ଭାଇ ଭଉଣୀ ତାଙ୍କର ଅଛନ୍, ତ ସେମାନେ ହେନ୍ତି ଟାଇମ୍ ପାସ୍ କରୁଛନ୍। ଆଉ ମୁଇଁ ବି ଚାହେଁସି କି ମୋର୍ ବି ଗୁଟେ କିଏ ଭଉଣୀଟେ ଥାଉ ବୋଲି, ଆପଣମାନଙ୍କୁ ତ କହିଲି ନ ଥରେ। ତ ମୁଇଁ ହେନ୍ତା ଚାହେଁସି ଯେ କାଁ କର୍ମା, ନାଇଁନ ତ ନାଇଁନ। ଆଉ ଇ କଥା ଶୁଣିକି କିଏ କିଏ କହୁଥିବେ ବହୁତ ଇଏ କରୁଛେ, ଦେଖେଇ ହଉଛେ ସେ, ବଟ୍ ସେସବୁ କିଛି ବି ନାହିଁ। ଆଉ ମୋତେ ସିରିୟସଲି ଗୋଟେ ଭଉଣୀଟେ ଦରକାର, ଯାର୍ ସାଙ୍ଗେ କି ମୋର୍ ସବୁ କଥା ମୁଇଁ ସେୟାର କରିପାରବି, ସେ ମୋର୍ ସବୁ କଥା ବୁଝୁଥିବା, ମୁଇଁ ତାର୍ ସବୁ କଥା ବୁଝୁଥିବି। ଆମେ ଦୁଇ ଭଉଣୀ ମିଶିକି ମାନେ ମୁଇଁ ମୋର୍ ବାପାଙ୍କୁ ପଇସା ମାଗବି ଆଉ ବାପା ପଇସା ଦିଅ, ଇଏ ସିଏ, ଆମେ କିଣାକୁଣି କର୍ମୁ। ଆଉ ସେ ମୋତେ ସଜେଇ ଯାଉଥିବା, ମୁଇଁ ତାହାକେ ସଜେଇ ଯାଉଥିବି। ମୁଇଁ ପୁରା ହେନ୍ତି ବୋଲିକି ଚାହେଁସି, ହେଲେ ନାଇଁ ମିଳେ ସେସବୁ। ଆଉ ଏବେ ଥୋଡ଼ି ନା ମିଲ୍ବା ସେମିତି କିଛି। ତ ହେନ୍ତା ଭାବସି ମୁଇଁ ଥରେ ଥରେ, ଆଉ ବହୁତ ହିଁ ଦୁଃଖ ଲାଗ୍ସି। ଆଉ ଭଗବାନ ଯାହା ବି କରସନ୍ ପ୍ରାଣୀର ମଙ୍ଗଳ ପାଇଁ, ବଟ୍ ଇଟା ଭଗବାନ ମୋର୍ ଲାଗି ପ୍ରାଣୀର ମଙ୍ଗଳ ପାଇଁ ଟୋଟାଲି ନାଇଁ କରି। ଆଉ ହେସି ହେନ୍ତା ଇମୋସନାଲ୍ ଆଟାଚମେଣ୍ଟ କେତେ ଜଣଙ୍କର୍ ପାଖେ ଥିସି, ଯେମାନେ ନାଇଁ ବି ବୁଝନ୍ ଅଧା ଜଣ। ତ ମୁଇଁ ବହୁତ ହିଁ ଇମୋସନାଲ୍, ବଟ୍ କାହାକେ ବି ନାଇଁ ଦେଖେଁ। ଏମିତି କଥା ଥୋଡ଼ି ନା କହିହେସି ସମସ୍ତଙ୍କୁ। ତ ଏଇଟା ହଉଛେ ଇଭିନିଂର ଟାଇମ୍। ମୁଇଁ ଲଞ୍ଚ ପରେ ଆଉ ଭିଡ଼ିଓ କିଛି ନାଇଁ ବନେଇନ କି ଲଞ୍ଚର ଭିଡ଼ିଓ ବି ନାଇଁ ବନେଇ, ଖାଲି ଯେନ୍ ବାଇଗଣ ଆଉ ଟମାଟୋ ଚିପ୍ସଟା ସେଟା ହିଁ କରିଥିଲି। ତ ଦେଖୁନ୍, ଏବେ ମୁଇଁ ଖାଇବି ଚକୋଲେଟ୍। ଏଇଟା ରୁଚି ଦେଇଥିଲା ଆଉ କିଣି ଦେଇଥିଲା ରୁଚି। ସିରିୟସଲି, ଏବେ ମୁଁ ଚକୋଲେଟ୍ କହିଲେ ଏତେ ପାଗଳ କେନ୍ତା ହେଇଯାଉଛି କିଏ ଜାଣେ। ଖାଲି ଚକୋଲେଟ୍ ଖାଉଥା ନା କେନ୍ ଲାଗୁଛି ମୋତେ। କେତେ ୟମି ଦେଖୁନ୍, କେତେ ୟମି ଦେଖୁନ୍। ମୋ ଚକୋଲେଟ୍। ମାମା ସାଡ଼େ ମୋବାଇଲ ଚଲାଉଛେ ତ ଟି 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 ତାର ମେସେଜ ଆଉଛେ, ହେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଖାଇ ଖାଇକରି ଯାହା ତ ଗୋଲୁ ମୋଲୁ ହେଇଥିଲି, ଆଉ ଟିକେ ଗୋଲୁ ମୋଲୁ ହେଇଗଲି ନଗା। ଦେଖୁନ୍ ତ, ଇ ମୋର୍ କ୍ୟୁଟି ପାଇ ମାନଙ୍କୁ ଦେଖେନ୍, ଗୁନା ଗୁନି ଗୁନୁ ହେଇଗନୁ ନା ଆମେ ସବେ। ମୁଇଁ ଗୁନା, ଏ ଗୁନି, ସେ ଗୁନୁ, ଏମିତି ହେଇଗଲୁ ନା। ତ ଗାଇଜ୍, ଇଟା ହଉଛେ ନେକ୍ସଟ ମର୍ଣ୍ଣିଂର ଡେ। ଆଉ ଆମର୍ ଏକ୍ଜାମ୍ କିଛି ଥିଲା, ମୁଁ ତ ସେଟା ଦେଇ ସାରିଲି ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେ। ତ ବାପା ଆସିଲେ, ଦେଖୁନ୍ ଏଇଟା କାଣା ଆଣି ଦେଇଛନ୍ ଯେ ମକା। ବହୁତ ହି ज़्यादा ଟେଷ୍ଟି ଲାଗେ ପୁରା। ସେଟା ବାହାରୁ ଆଣି ଦେଇଛନ୍, ସେ ପୁଡ଼େସନ୍ ଯେନ୍ କଅଁଳିଆ କଅଁଳିଆଟା। ଦେଖୁନ୍ କେତେ କଅଁଳିଆ ଯେ ପୁଡ଼େଇକି ଯେନ୍ ତାପରେ ତାର ଉପରେ ଲୁଣ ଲଗେଇକି, ତାପରେ ଲେମ୍ବୁ ଟିକେ ଦେଇକି ଯେନ୍ ଏଇଟା ସେ ଟାଇପ୍ର ମକା। ଆଉ କିଏ କିଏ ଏମିତି ଖାଇଛନ୍ ଯେ ସିଓର ବତାବେ କମେଣ୍ଟରେ। ଆଉ ତ ମୁଇଁ ଭାବୁ ଆମର ଭିଡ଼ିଓ ବି ଏଣ୍ଡ କରିଦେସୁଁ ବୋଲି। ତ ମୋର ଭିଡ଼ିଓକେ ଯେ ନ୍ୟୁ ଆସନ୍, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ଆଉ ଲାଇକ୍ଟେ ସିଓର କରିଦେବେ ଆଉ କମେଣ୍ଟ ସିଓର କରିବେ କି କେମିତି ଖାଇଛନ୍ ଯେ। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗଲା କଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଳେଇ ଆସିବ। ହଁ, ମୁଇଁ ଜାଣୁଛେଁ ମୁଇଁ ଗୋଲୁ ମୋଲୁ ହେଇଗଲି ନ, ହେଇଗଲି ତ ହେଇଗଲି, ଆଉ କାଁ କର୍ମା। ତ ଦେଖୁଁ କେବେ ମୋର୍ ଡାଏଟିଂ ଷ୍ଟାର୍ଟ ହଉଛି ଯେ। ତ ଏବେ ଫିଲହାଲ ଇଟା ଏନ୍ଜୟ କରୁଛେ।